ଜଗନ୍ନାଥଙ୍କ ନାଁରେ ରାଜନୀତି କରି ହାରିଗଲେ ମମତା। ଗାଦି ଗଲା ପରେ ଅନୁତାପ କରୁଛନ୍ତି ଦିଦି। ଜଗା ମୋତେ କ୍ଷମା କର, ମୋ ମାଟି କାମୁଡ଼ି ଧୂଳି ଚାଟିଛି। ଯିଏ କରିଛି ଜଗନ୍ନାଥଙ୍କୁ ନେଇ ରାଜନୀତି, ତାକୁ ମିଳିଛି ସାଂଘାତିକ ପାନେ। ବଙ୍ଗ ରାଜନୀତିରୁ ଆସୁଛି ଏମିତି ଏକ ଚର୍ଚ୍ଚା, ଯାହା ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଚାଖଟି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ଯେଉଁ ଜଗନ୍ନାଥଙ୍କୁ ନେଇ ରାଜନୀତି କରାଯାଉଥିଲା, ଶେଷରେ ସେଇ କାଳିଆ ଠାକୁର ନାଁ ଏବେ ପୁଣି ଫେରି ଆସିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ। ଆଉ ପରାଜୟ ପରେ ମମତା ଦିଦି ଏବେ ଅନୁତାପ କରୁଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ରାଜନୀତିରେ ଗୋଟିଏ କଥା ବହୁତ ଚର୍ଚ୍ଚିତ, ଭକ୍ତି ଏବଂ ଭାବନାକୁ ନେଇ ଯେତେବେଳେ ରାଜନୀତି ହୁଏ, ସେଥିରେ ପରିଣାମ କେବେ କେବେ ବହୁତ ଭୟଙ୍କର ହୋଇଥାଏ। ଆଉ ଏବେ ବଙ୍ଗ ରାଜନୀତିରେ ଏହି କଥାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଅନେକ ଲୋକ କହିଥିଲେ, ପୁରୀ ହେଉଛି ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଓ ଧାମ, ତେଣୁ ଏହାକୁ ନେଇ ରାଜନୈତିକ ଲାଭ ନେବା ଠିକ୍ ନୁହଁ। ଏହା ପରଠାରୁ ଆରମ୍ଭ ହୋଇଥିଲା ବିବାଦ। ବିରୋଧୀମାନେ ମମତା ସରକାରଙ୍କୁ ଟାର୍ଗେଟ କରିଥିଲେ ଯେ ଜଗନ୍ନାଥଙ୍କ ନାଁରେ ରାଜନୀତି କରାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏନେଇ ଭୟଙ୍କର ତର୍କ ଚାଲିଥିଲା। କେହି କହୁଥିଲା ଏହା ଭକ୍ତିର ପ୍ରଶ୍ନ, ଆଉ କେହି କହୁଥିଲା ଏହା ରାଜନୈତିକ ଷ୍ଟଣ୍ଟ। ଆଉ ଏହା ମଧ୍ୟରେ ବଙ୍ଗ ରାଜନୀତିରେ ଆସିଲା ବଡ଼ ପରିବର୍ତ୍ତନ। ବର୍ଷ ପରେ ବର୍ଷ ଧରି ଶକ୍ତିଶାଳୀ ଭାବେ ରାଜ୍ୟ ଶାସନ କରୁଥିବା ମମତା ବାନାର୍ଜୀ ସରକାର ଭୟଙ୍କର ଝଟକା ଖାଇ ଗାଦିଚ୍ୟୁତ ହୋଇଛନ୍ତି। ରାଜନୈତିକ ମହଲରେ କୁହାଯାଉଛି, ଜନତା ଏଥର ଅଲଗା ମୁଡ୍ରେ ଥିଲେ। ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଏଥିରେ ଲୋକେ ପରିବର୍ତ୍ତନ ଚାହୁଁଥିଲେ। ଶୁଭେନ୍ଦୁଙ୍କ ଉଦୟ ପରେ ବଙ୍ଗ ରାଜନୀତିରେ ନୂଆ ସମୀକରଣ ଦେଖାଦେଇଥିଲା। ରାଜନୈତିକ ସଭାରୁ ଆରମ୍ଭ କରି ଗାଁ ଗାଁ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାଁ ମଧ୍ୟ ବାରମ୍ବାର ଉଠୁଥିଲା। ଅନେକ ଲୋକ କହୁଥିଲେ, ଜଗାଙ୍କୁ ନେଇ ଯେ ଖେଳ କରେ ତାକୁ କାଳିଆ ଠାକୁର ଛାଡ଼ନ୍ତି ନାହିଁ। ଏବେ ଏହି କଥା ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେହି କହୁଛନ୍ତି ପରାଜୟ ପରେ ମମତା ଦିଦି ଏବେ ନିଜେ ଭୁଲ ବୁଝିବେ, ଆଉ କେହି କହୁଛନ୍ତି ରାଜନୀତିରେ ଧର୍ମ ଓ ଭକ୍ତିକୁ ଟାଣି ଆଣିବାର ପରିଣାମ ଏମିତି ହିଁ ହୁଏ। ଲୋକମାନେ ମଧ୍ୟ ଏବେ ଗୋଟିଏ କଥା ବହୁତ ଶୁଣିବାକୁ ମିଳୁଛି, ଜଗନ୍ନାଥଙ୍କ ଦରବାରରେ ବହୁତ ସବୁ ସମାନ, ସେଠାରେ ଅହଙ୍କାର ଟିକିଏ ମଧ୍ୟ ଚାଲେ ନାହିଁ। ଏବେ ବଙ୍ଗ ରାଜନୀତିରେ ନୂଆ ସରକାରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମମତାଙ୍କ ରାଜନୈତିକ ଭବିଷ୍ୟତ ନେଇ ମଧ୍ୟ ବହୁ ପ୍ରଶ୍ନ ଉଠୁଛି। ଦୀର୍ଘ 15 ବର୍ଷର ଶାସନ ପରେ ଏଭଳି ପରିସ୍ଥିତି ଆସିବ ବୋଲି କେହି ଭାବିନଥିଲେ। କିନ୍ତୁ ରାଜନୀତିରେ ସମୟ କେବେ କେଉଁ ଖେଳ କରିଦେବ ତାହା କହିବା ମୁସ୍କିଲ। ଆଉ ଏବେ ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ଖୁବ୍ ଚର୍ଚ୍ଚାରେ, ଜଗାକୁ ନେଇ ରାଜନୀତି କରିବା ପୂର୍ବରୁ ସବୁଠୁ ଆଗରେ ତାଙ୍କ ଭକ୍ତି ଓ ମହିମାକୁ ବୁଝିବା ଦରକାର।